ପୁରୀ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରେ ପଞ୍ଚୁକ ଶେଷ ଦିନରେ ହୋଇଛି ଭଜନ ପରିବେଷଣ। ପ୍ରଭୁ ଜଗନ୍ନାଥଙ୍କ ମାଉସୀ ଘର ରଥଯାତ୍ରା ସମୟରେ ମହାପ୍ରଭୁ ଏଠାରେ ପୋଡ଼ ପିଠା ଖାଇଥାନ୍ତି। ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ଆରମ୍ଭ ହେଲା ଦିନଠାରୁ ଏଠାରେ ଦାୟିତ୍ୱରେ ଥିବା ସେବକ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଲିଙ୍ଗରାଜ କଳାନିକେତନର କୁନି କୁନି ବାଳିକାମାନେ ଭଜନ ପରିବେଷଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମଧୁସୂଦନ ସିଂହାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭରତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।